ହ୍ୟାଲୋ, ହାଏ, ନମସ୍ତେ। ଆଜି ହେଉଛି ଜନ୍ମାଷ୍ଟମୀ, ସେଥିପାଇଁ ଘରେ ଆଜି ହେଇଥିଲା ଖେଚେଡ଼ି, ମୁଗ ଖେଚେଡ଼ି। ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଆଜି ବିନା ପିଆଜ ରସୁଣ, ସେଥିପାଇଁ ଟିକେ ଅଲଗା ଲାଗୁଥିଲା ଆମକୁ, କାହିଁକିନା ଆଗରୁ ପିଆଜ ପଡ଼ିକି ହୁଏ। ଏଇଟା ପୁରା ପ୍ଲେନ୍ ହେଇଥିଲା ଆଉ ଘିଅ ବି ପଡ଼ିନଥିଲା, କାହିଁକିନା ଘିଅ ପଡ଼ିଲେ ଆଉ ଜଣେ ଭାଇ ଆମର ଖାଆନ୍ତିନି, ସେଥିପାଇଁ ଆଳୁ ଖାଲି ପକା ହେଇଥିଲା, ପାମ୍ପଡ଼ ହେଇଥିଲା ଆଉ ଭେଣ୍ଡି ଭଜା ଟିକେ ହେଇଥିଲା। ବହୁତ ବଢ଼ିଆ ଲାଗିଲା, ମୁଁ ଖାଇଦେଲି, ସମସ୍ତେ ବି ଖାଇଦେଲେ। ଆଜି ଟିକେ ସ୍ପେଶାଲ୍ ଥିଲା ଖେଚେଡ଼ିଟା, କିନ୍ତୁ ବିନା ପିଆଜ ପଡ଼ିଥିବାରୁ ଆଉ ଟିକେ ଟେଷ୍ଟ ଲାଗିଲାନି, କିନ୍ତୁ ଦେହ ପାଇଁ ବହୁତ ଭଲ। ଏମିତି ବେଳେବେଳେ ବି ଖାଇବା କଥା। ଖାଇଲା ଭେଣ୍ଡି ଭଜା ଥିଲା ତ ବହୁତ ବଢ଼ିଆ ଲାଗିଲା।